ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ହେଉଛି ହୋମଗାର୍ଡ ଡିପାର୍ଟମେଣ୍ଟରୁ, ଯାହା ରହିଛି କେନ୍ଦୁଝର ଜିଲ୍ଲାରୁ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଇଏ ହେଇଛି ସେଇ ଫର୍ମ ଯାହା ଆସିଛି କେନ୍ଦୁଝର ଜିଲ୍ଲାରୁ ବିଭିନ୍ନ ପ୍ରକାର ଗୃହରକ୍ଷୀ ପଦ ପାଇଁ। ତାହେଲେ ପ୍ରଥମେ ଦେଖି ରଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯେଉଁ ଫର୍ମରେ ଆପଣମାନେ ଆବେଦନ କରିବେ। ଆବେଦନର କ'ଣ କ'ଣ ରହିଛି ତା ମଧ୍ୟ ମୁଁ ଆଗକୁ ଆପଣଙ୍କୁ ଡିସ୍କସନ୍ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖି ରଖିବା। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ହୋମଗାର୍ଡ ଡିପାର୍ଟମେଣ୍ଟରୁ। ପୋଷ୍ଟ ଡେଟ୍ ଆସିଛି 6/1/2020, ଯାହାକି ଆପଣଙ୍କୁ ପଦ ମିଳୁଛି 89 ବା 89 ପଦ ମିଳୁଅଛି। ପୋଷ୍ଟ ତ ମୁଁ କହି ରଖିଛି, ତଥାପି କହି ରଖୁଛି, ଜିଲ୍ଲା ହେଉଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଜବ୍ ଲୋକେସନ ବି ଆପଣଙ୍କର ରଖିଦିଆଯାଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯାହାକି ଓଡ଼ିଶାରେ। ସାଲାରୀ ଆପଣଙ୍କର ରହିବ, ଗଭର୍ଣ୍ଣମେଣ୍ଟ ସେକ୍ସନରେ ଯେମିତି ସାଲାରୀ ପାଉଛନ୍ତି ସେଇ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଜବ୍ର ଯେଉଁ ଲୋକେସନଟା ମୁଁ ତ ଆପଣଙ୍କୁ କହି ରଖିଛି, ପୁନର୍ବାର ମଧ୍ୟ କହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ହିଁ ରହିଛି, ଯାହା ରହିବ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ। ମନେ ରଖନ୍ତୁ ବନ୍ଧୁଗଣ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଅଫଲାଇନ୍ ମାଧ୍ୟମରେ ଏ ପଦକୁ ଆପ୍ଲାଏ କରିବେ। ଯାହାକି ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 10/1/2020 ଏବଂ ଲାଷ୍ଟ ଡେଟ୍, ଯାହାକି ଆବେଦନ କରିବାର ଶେଷ ତାରିଖ 31/1/2020। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ୁନି। ୱେବସାଇଟ୍ ମଧ୍ୟ ମୁଁ କହି ରଖୁଛି, www.kendujhar.nic.in। ଚାହିଁଲେ ମଧ୍ୟ ଆପଣ ଏଟାକୁ ନୋଟ୍ କରିନିଅନ୍ତୁ। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ ବନ୍ଧୁଗଣ, 1/1/2020 ଭିତରେ ଆପଣଙ୍କୁ 21ରୁ 60 ବର୍ଷ ହୋଇଥିବା ଦରକାର। ତାରି ଭିତରେ ହିଁ ପିଲାମାନେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ ଦରକାର? ଆପଣ କେବଳ ପଞ୍ଚମ ପାସ୍ କରିଥିବା ଦରକାର ବା ପଞ୍ଚମ କ୍ଲାସ୍ ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କୁ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ, ଫିଜିକାଲି ଯେଉଁଟା ଏଫିସିଏନ୍ସି ଟେଷ୍ଟ କରାଯିବ, ଟେକ୍ନିକାଲ ଟେଷ୍ଟ କରାଯିବ, ମେଡିକାଲ ଟେଷ୍ଟ କରାଯିବ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ବଢ଼ିଆ ଚାନ୍ସଟି ମିଳୁଛି। କ'ଣ ରହିଛି, ଯାହାକି ଏକ୍ଜାମ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି 4/2/2020। ଯଦି ଟାଇମ୍ ଜାଣିବାକୁ ଚାହୁଁଛନ୍ତି, 8ଟା ସକାଳ। ଯାହାକି ଡକୁମେଣ୍ଟ ଆପଣଙ୍କର ରହୁଛି ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତିନିଟା colour photo, driving licence certificate, computer certificate। ଯଦି ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଅଛି, ତାକୁ ମଧ୍ୟ ନେଇକରି ଆସନ୍ତୁ। ଠିକ୍ ଅଛି ବନ୍ଧୁଗଣ, ତ ସବୁଥର ଉପରେ ମୁଁ ଏଥର କହୁଛି, ଯେଉଁ ପିଡିଏଫ୍ଟି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ସେ ପିଡିଏଫ୍ଟି ପ୍ରଥମେ ପଢ଼ନ୍ତୁ, ଭଲ ଭାବେ ବୁଝନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି, କାହିଁକିନା ବନ୍ଧୁଗଣ, ମୁଁ ନୂଆ ନୂଆ ଜବ୍ ପ୍ରତିଦିନ ଆଣୁଛି ଏବଂ ପ୍ରତି କ୍ଲାସ୍ ପ୍ରତି ବ୍ୟକ୍ତି ଏବଂ ପ୍ରତି ପିଲାଙ୍କ ପାଇଁ ହିଁ ଆଣୁଛି। ତାହେଲେ ରହୁଛି, ନମସ୍କାର।